ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଜାତୀୟ ସ୍ତରର ବିଶିଷ୍ଟ କଣ୍ଠଶିଳ୍ପୀ ଅରୁଣିତା କାଞ୍ଜିଲାଲଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତ ସ୍ଥିତ ସାନ ରାଉତପଡ଼ା ଗ୍ରାମ ସନ୍ନିକଟ ନଦୀ ପଠାରେ ଆୟୋଜିତ ସୁବର୍ଣ୍ଣରେଖା ମହୋତ୍ସବ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶର ଦ୍ୱିତୀୟ ଦିବସର ସନ୍ଧ୍ୟା କାର୍ଯ୍ୟକ୍ରମରେ ଭାରତର ଆଗଧାଡ଼ିର କୁଇନ୍ କଣ୍ଠଶିଳ୍ପୀ ଅରୁଣିତା କାଞ୍ଜିଲାଲଙ୍କ କଣ୍ଠରେ ଝୁମିଲେ ହଜାର ହଜାର ଦର୍ଶକ। କାଞ୍ଜିଲାଲ ମଞ୍ଚରେ ଉଠିବା ମାତ୍ରେ ଦର୍ଶକଙ୍କ କରତାଳିରେ କମ୍ପି ଉଠିଥିଲା ମହୋତ୍ସବ ପଡ଼ିଆ। ଗୋଟିଏ ଗୀତ ପରିବେଷଣ କରିବା ପରେ ମହୋତ୍ସବର ଆୟୋଜକ ତଥା ମୁଖ୍ୟ ପୁରୋଧା ବ୍ରଜମୋହନ ପ୍ରଧାନ, ସମାଜସେବୀ କାଳୀଚରଣ ଦାସ ଓ କୋଟସାହି ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ମନୋରଞ୍ଜନ ଦାସ, ରାଜେଶ ଖଟୁଆ, ରାସବିହାରୀ ରଣା, ତାପସ ପାଣିଗ୍ରାହୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ହୋଇ କାଞ୍ଜିଲାଲଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ କଣ୍ଠଶିଳ୍ପୀ ଅରୁଣିତା ଗୋଟିଏ ପରେ ଗୋଟିଏ ଟପ୍ ଟପ୍ ହିନ୍ଦୀ ଗୀତ ପ୍ରାୟ 3 ଘଣ୍ଟା ଧରି ଅବିରତ ଭାବରେ ଗାଇ ଚାଲିଥିଲେ। ଉକ୍ତ ଗୀତ ପରିବେଷଣ କରିବା ସମୟରେ ହଜାର ହଜାର ଦର୍ଶକ ଉପସ୍ଥିତ ହୋଇ ଉପଭୋଗ କରୁଥିବା ବେଳେ ବହୁ ଭିଡ଼ ପରିଲକ୍ଷିତ ପାଇଁ ଗଣ୍ଡଗୋଳ ଆଶଙ୍କାରେ ଜଳେଶ୍ୱର ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଏତଦ୍ବ୍ୟତୀତ କମିଟି ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଜଳେଶ୍ୱର ବ୍ଲକ ଓ ବସ୍ତା ବ୍ଲକର ଅଗଣିତ ଦର୍ଶକମାନେ ଉପସ୍ଥିତ ରହି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।